ବୃଷାଳୀ କନ୍ୟା କିଏ? ଭାଇ, ପ୍ରମାଣ ଦେବୁ ତ ବୃଷାଳୀ କନ୍ୟା କିଏ? ନାରୀ ଚାରି ଭାଗରେ ବିଭକ୍ତ, ପଦ୍ମିନୀ, ହସ୍ତିନୀ, ଚିତ୍ରିଣୀ, ଶଙ୍ଖିନୀ। ହେଲେ ଏଇ ଭିତରେ ଗୋଟେ ବୃଷାଳୀ କନ୍ୟା ଅଛି, ସେ କିଏ? ଆଉ କାହାକୁ ବୃଷାଳୀ କନ୍ୟା କୁହାଯାଏ ଜାଣ? କାହାକୁ ବୃଷାଳୀ କନ୍ୟା କୁହାଯାଏ ଜାଣ? ଏହି କଥା ଶାସ୍ତ୍ର ମତେ ଦେବୁ ଯେ ପ୍ରମାଣ। ବାବୁରେ, ସେ ଜାଗାରେ ଗୌତମ ଋଷି ଅଭିଶାପ ଦେଲେ, ତୁ ପାଷାଣ ହୋଇଯା। ତ ଅହଲ୍ୟା ନିଜ ଗର୍ଭରୁ ଛୁଆକୁ ଜନ୍ମ ଦେଇଥିଲା ଅଞ୍ଜନାକୁ, ତାକୁ ଅଭିଶାପ ଦେଲା।
ହଁ।
ତୁଇ କହିଦେଲୁ ତୋର ବାପାର ଆଗେ ମୋର ପାପ କଥା, ମୁଇଁ ତୋତେ ଜନ୍ମ ଦେଇଛେ, ହେଲେ ମୁଇଁ ତୋତେ ଅଭିଶାପ ଦଉଛେ, ତୋର ଗର୍ଭରୁ ଯେନ୍ ସନ୍ତାନ ଜନ୍ମ ହେବ ସେ ବାନରେ ହେବା ବା ମାଙ୍କର ହେବା। ହଁ, ମାତାର ଅଭିଶାପ ଲାଗିଗଲା ଅଞ୍ଜନାକୁ ଏବଂ ସ୍ୱାମୀଙ୍କର ଅଭିଶାପ ଲାଗିଗଲା ସ୍ତ୍ରୀ ଉପରେ, ସେ ପାଷାଣ ହୋଇଥିଲା ବାବୁ। ରାମାୟଣରେ ପ୍ରମାଣ ଅଛି ଯେ ଗଙ୍ଗା କୂଳରେ ଯେତେବେଳେ ରାମପ୍ରଭୁ ଗଲେ ମିଥିଳାକେ, ତାଙ୍କର ଭୁଲ ପଡ଼ିଗଲା, ସେ ଉଦ୍ଧାର ହେଇଯାଇଥିଲା।
ହଁ। ହଁ।
ହେଲେ ଅଞ୍ଜନା ସେ ପାପର ମୁକ୍ତି ପାଇବା ଲାଗି କାଣା କଲା?
ହଁ।
ସେ ମନରେ ଚିନ୍ତା କଲା, ଆରେ ଦିନୁ ଦିନୁ ଭାରି ହେଲା ଯେ ବର୍ଦ୍ଧନ, ଦିନୁ ଦିନୁ ଭାରି ହେଲା ଯେ ବର୍ଦ୍ଧନ, ଦିନୁ ଦିନୁ ବଢି ଚାଲିଲା।
ହଁ।
ଆରେ ଷୋଡ଼ଶୀ ହେଲା ଯୌବନ, ଦିନେ ରାତ୍ରିରେ ଭାବିଲା, ଯେତେବେଳେ ନବ ଯୌବନ ସମ୍ପୂର୍ଣ୍ଣ ହୋଇଗଲା, ହେ ବାବୁ, ଅଞ୍ଜନା ଭାବିଲା ମୋର ମା ଅଭିଶାପ ଦେଇଛେ, ମତେ ତୋର ବିହା କରିବେ, ଯେନ୍ ପୁରୁଷକୁ ମୁଇଁ ରମଣ କରିବି ମୋର ଗର୍ଭରୁ ବାନରେ ଜନ୍ମିବା, ତ ମୁଳୁ ମାଇଲେ ଯିବ ଶନି ଦେବଙ୍କ ସାଙ୍ଗେ କୃପା କରିବି।
ହଁ। ହଁ। ହଁ।
ତ ସେ କାଣା କଲା ବାବୁ?
ହଁ।
ଏ ବିଲେ କେନ୍ତା କଲା?
ହଁ। ହଁ।
ପ୍ରଭାତ ଉଠିଲ ଶଯ୍ୟା ଯେ ଛାଡ଼ିଲା, ପ୍ରଭାତ ଉଠିଲ ଶଯ୍ୟା ଯେ ଛାଡ଼ିଲା, ଆରେ ବନ ପଥେ ଭ୍ରମିଥିଲା। ତାର ମା ବି ଜାନି ନା ପାରିଲା ସେ କେତେବେଳେ ଉଠି ଫେରା।
ହଁ। ହଁ।
ସେ କେମିତି ଗଲା?
ହଁ।
ଜଙ୍ଗଲ ଭିତରେ ଢୁକି ଗଲା। କେମିତି ଗଲା? ଆରେ ଖିନି ଖିନ ନାମେ ପର୍ବତକୁ ପୁଣ, ଖିନି ଖିନ ନାମେ ପର୍ବତକୁ ପୁଣ, ଆରେ ପ୍ରବେଶ ହୋଇଲା ଜାଣ। ଯେତେବେଳେ ଖିନି ଖିନା ପର୍ବତର ପାଦ ଦେଶରେ ହେଲା, ଅଞ୍ଜନା ଚିନ୍ତା କଲା, ଇ ଭିତରେ ଯେତେ ଲୋକ ଗଛ ପତ୍ର କାଟିବା ଶିକାର ବି କରିବା ମତେ ଦେଖିପାରିବେ।
ହଁ। ହଁ। ହଁ।
ତ କାଣା କଲା?
ହଁ।
ପର୍ବତ ଶିଖେ ପଳେଇଗଲା। ଆଉ ସେନ ପୂର୍ବ ଦିଗକେ ମୁହଁ କରିଥା, ଅସ୍ତ ବ୍ୟୟ କରିଥା, আর କାଣା ଭାବୁଥା, ମୋର ମା ଯେନ୍ ଅଭିଶାପ ଦେଇଛେ ତାର ଅଭିଶାପ ବିଫଳ କରିବି ବୋଲି।
ହଁ।
କଣ ବୋଲତା?
ହଁ।
ନ ଦେଖିବି କି ପୁରୁଷର ମୁଖକୁ ଯେ ଜାଣରେ, ମୁଖକୁ ଯେ କାହା ସଙ୍ଗ କରେ ମୁଇଁ ନ କରେ ରମଣରେ, ନ କରେ ନହେବି ମୁଁ ଗର୍ଭବତୀ ନୁହେଁ ପୁତ୍ରବତୀ ରେ, ନୁହେଁ ପୁତ୍ର। କିପରି ଭାବରୁ ଗର୍ଭ ଜନ୍ମିବେ ସନ୍ତତିରେ ଜନ୍ମି। ଅହଲ୍ୟା ଦୃଢ ଚିନ୍ତା କଲା ଯେ ମୁଇଁ କୌଣସି ପୁରୁଷର ମୁହଁ ନା ଦେଖେ, କୌଣସି ପୁରୁଷ ସାଙ୍ଗେ ରମଣ ନ କରେ, ତ କେମିତି ଗର୍ଭବତୀ ହେବି?
ହଁ। ନେଗରା। ହଁ।
ମୋର ମାର ଆଶା ବିଫଳ ହେଇଗଲା। ହେ ବାବୁ, ଆରେ 12 ବରଷ ଯାଏ, 12 ବରଷ ଯାଏ ନ କରି ଆହାର, ଆରେ ବସିଥିଲା ବାଲି ଜାଣ।
ହଁ।
ପର୍ବତରେ ବସିଥାଏ ବାବୁ।
ହଁ।